ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ କିମ୍ସ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ ସୁନ୍ଦର ଭାବରେ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ ଓ କିମ୍ସର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମ ଡକ୍ଟର ସାମନ୍ତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାସ୍ଥ୍ୟ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ସଞ୍ଜୟ କୁମାର ଲେଙ୍କା, ଡକ୍ଟର ହରିଶ ଚୌଧୁରୀ, ସ୍କୁଲର ପ୍ରଧାନ ଶିକ୍ଷକ, ସରପଞ୍ଚ, ସମିତି ସଭ୍ୟା ଯୋଗଦେଇ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇ ଚିକିତ୍ସା ଓ ମେଡିସିନ ବିନା ମୂଲ୍ୟରେ ପାଇଥିଲେ। କିମ୍ସର ଏହି ସ୍ୱାସ୍ଥ୍ୟ ମେଳାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ ମେଳା ବହୁ ସଂଖ୍ୟାରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଉପକୃତ ହୋଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ତ ଆମର 30ରୁ 50 ଜଣ ଖଣ୍ଡେ ଆସିଲେଣି ସକାଳୁ। ସେ ଲୋକମାନେ ତାଙ୍କ କାମଦାମ ସାରିକି ଆସି ସାରିଛନ୍ତି। ଯାହା ଅସୁବିଧା ତା ପାଇଁ ଆମେ ଚିକିତ୍ସା ବି ଦେଉଛୁ। ପରୀକ୍ଷା ପତ୍ର ଏଇଠି କରାହେଉଛି, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ଯେତିକି ପରୀକ୍ଷା ଏଇଠି ସୁବିଧା ହେଇପାରୁଛି ତାଙ୍କୁ ଦିଆହେଉଛି। ଯେତିକିର ଏବେ ସୁବିଧା ନାହିଁ କିନ୍ତୁ ତାଙ୍କୁ ଦରକାର ଅଛି, ଆମେ ତାଙ୍କୁ କହିଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ ତାଙ୍କୁ କିମ୍ସ ଆସିବା ପାଇଁ, ତାକି ତାଙ୍କର ବେଟର୍ ପରୀକ୍ଷା ବି ଆସନ୍ତାକାଲି ହେଇ।
ମୁଁ ଗୀତାଞ୍ଜଳି ସାମଲ। ଆମ ଘର ବାସୁଦେବପୁର, କେନ୍ଦ୍ରାପଡ଼ା ବାସୁଦେବପୁର, ଗର୍ଦ୍ଦପୁର ବ୍ଲକରୁ ଆସିଛି।
At KIMS Hospital, we understand that healthcare is not just about treating ailments, it's about treating the person as a whole.
ଆଜ୍ଞା, ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି, ଆପଣଙ୍କୁ କେମିତି ଅନୁଭବ ହେଉଛି? ଆପଣ କ'ଣ କହିବେ?
ନାଇଁ, ମୋତେ ବହୁତ ଭଲ ଲାଗୁଛି। ବହୁତ ରୋଗର ଉପକାର କରିବା, ମାନେ ରୋଗୀଙ୍କ ପାଇଁ ଉପକାର ଏଇଠି ହେଉଛି।
We believe in a patient-centric approach, where personalized care and compassion go hand in hand with medical expertise.
ବହୁତ ପ୍ରକାର ଡକ୍ଟର ଆସିଛନ୍ତି ବିଭିନ୍ନ ପ୍ରକାର ରୋଗ ପାଇଁକା। ଆଉ କ'ଣ, ମୁଁ ବି ନିଜେ ଆସିଛି, ପ୍ରଚାର ଶୁଣିକିରି ନିଜେ ଆସିଛି।
Our hospital boasts state-of-the-art technology and
ମୋର ଗ୍ୟାସ୍ଟି ଅଛି ତ,
ଆଜ୍ଞା,
cutting-edge medical equipment, enabling our healthcare professionals to provide accurate diagnoses and deliver advanced treatments.
ମୁଁ ଗ୍ୟାସ୍ ପାଇଁ ଆସିଥିଲି। ମୋର ଏବେ blood test ହେଇଛି, report ଆସିନି। ମୁଁ ବସିଛି, ରିପୋର୍ଟ ନେଇ ନେଲା ପରେ ମ୍ୟାଡ଼ାମଙ୍କୁ ଦେଖେଇବି, ତାପରେ ମେଡ଼ିସିନ ନେଇ ଘରକୁ ଯିବି।
From diagnostic
ଆଉ
ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କ ପାଇଁ?
services to surgical procedures, we embrace the latest advancements in medical science to ensure optimal outcomes for our patients.
ନା, ମୁଁ ଏଇଟା message ଦେଉଛି ଯେ ଏଇଟା ବହୁତ ଭଲ କାମ କରୁଛନ୍ତି ଜମପଡ଼ାବାସୀମାନେ। ଏ ବହୁତ ପ୍ରକାର ମାନେ।
KIMS.
ଆଉ ମୁଁ ବି ଆସିଥିଲି ଗ୍ୟାସ୍ ପାଇଁ, ମୋର ବି gas problem, ଆଉ Medicine ନେଇକିନା ବସିଛି।
Despite the odds stacked against them.
ମାଆଙ୍କର ରିପୋର୍ଟ ଆସିଲେ ମୁଁ ନେଇକିନା ଯିବି।
Their journeys are a testament to the power of the human spirit.
ଆଚ୍ଛା, ଏ ମାହୋଲ ଦେଖି ଆପଣଙ୍କୁ କ'ଣ ଅନୁଭବ? ଆପଣ କ'ଣ message ଦେବେ ଲୋକମାନଙ୍କ ପାଇଁ?
ନାଇଁ, ଭଲ ଲାଗୁଛି, ଏଇଭଳିଆ mall ପଡ଼ିଛି, ଭଲ ଲାଗୁଛି।
These individuals demonstrate that life continues to be meaningful even in the face of this challenging adversity.
ଆଉ ପଇସା ପତ୍ର ନଥିବାକୁ ଅଭାବ ଏଇଭଳିଆରେ ଲୋକମାନେ ଉପକୃତ ହେଉଛନ୍ତି। ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଲେଙ୍କା, ପୂର୍ବତନ ଅଧ୍ୟକ୍ଷ, ମାର୍ଶାଘାଇ ବ୍ଲକ।
ଆଜି କେନ୍ଦ୍ରାପଡ଼ାରେ ଏକ ବୃହତ କାର୍ଯ୍ୟକ୍ରମ ମେଗା ସ୍ଵାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ମାର୍ଶାଘାଇ ବ୍ଲକରେ କ'ଣ କହିବେ ଏହାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ରାପଡ଼ା ଜିଲ୍ଲା ଯାହା ଆଗରୁ ଥିଲା, ନିଶ୍ଚିତ ଭାବରେ ଆଗରୁ ଆହୁରି ଟିକେ ଉନ୍ନତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଥିଲୁ, ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନକୁ ଅନୁରୋଧ କରୁଥିଲୁ ଯେ ଗ୍ରାମାଞ୍ଚଳରେ କେମିତି ଆମର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପହଞ୍ଚିବ। ତେଣୁ ଆଜି ଆମେ ଧନ୍ୟବାଦ ଦେବୁ କିସ୍ ଆଉ କିଟ୍ ଆଉ କିମ୍ସର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆମେ ଅନୁରୋଧ କରିଥିଲୁ, ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାଙ୍କ ଟିମ୍ କି ଏବଂ ସେ ନିଜେ ଆସି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପ୍ରାୟ ପାଖାପାଖି 5000 ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି ଏବଂ ମାଗଣା ଔଷଧ ବି ଦିଆଯାଉଛି। ଏବଂ ଆଜି ଏଇ ଯେଉଁ ଯଦି ଏଥର ଆମର ସଫଳ ହେଲା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏଇ ମାର୍ଶାଘାଇ ବ୍ଲକର ବିଭିନ୍ନ ଜାଗାରେ ଆମେ ହେଲ୍ଥ କ୍ୟାମ୍ପ କରିବୁ। ଏବଂ ଧନ୍ୟବାଦ ଦେବି ଡକ୍ଟର ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତଙ୍କୁ, ସେ ଆଜି ତାଙ୍କ ଭାଷଣରେ କହିଲେ ଯେ କେନ୍ଦ୍ରାପଡ଼ାରେ ସେ ଗୋଟେ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ତା ଫଳରେ ଆମେ ର ଯେଉଁ ସେବା ଆମେ କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା, ସେସବୁ ଆମ ଘର ପାଖରେ ଆମେ ପାଇପାରିବା। ଏବଂ ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଏ କାର୍ଯ୍ୟଟା ସଫଳ ହେଉ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି ଆମର ଗାଁର ଯୁବକ ସାଥୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏବଂ ଗାଁର ଯେଉଁ ଯୁବକମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ଏବଂ ଏହା ନିଶ୍ଚିତ ଭାବେ ସକ୍ସେସ୍ ହେବ।